ଧୋଇଲା ପରେ ଆପଣମାନଙ୍କ ସାମ୍ନାରେ ରେଜଲ୍ଟ କେତେ ସୁନ୍ଦର ଲାଗୁଛି ଆଉ କେତେ ସଫା ମଧ୍ୟ ଲାଗୁଛି। ଏଣ୍ଟାୟାର ବଡି କେମିତି ଗୋରା କରିପାରିବେ, ମୁଁ ସେଇ। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ବ୍ୟୁଟିସିଆନ୍ ପ୍ରିୟା ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ସୁନ୍ଦର ଘରୋଇ ଉପଚାର। ବହୁତ ସାରା କମେଣ୍ଟ ମେସେଜ ମୋ ପାଖକୁ ଆସୁଛି, ପ୍ରିୟା ଦିଦି, କୌଣସି ଘରୋଇ ଉପଚାର ଅପଡେଟ୍ ଭିଡ଼ିଓ ଆସୁନି କାହିଁକି? ସେମିତି କିଛି ନାହିଁ, କାହିଁକିନା ଘର କାମ ଏଣେ ପାର୍ଲର କାମ, ଆମେ ବହୁତ ବ୍ୟସ୍ତତା ଭିତରେ ରହୁଥିଲି, ସେଥିପାଇଁ ଘରୋଇ ଉପଚାର କରିପାରୁନଥିଲି। ଆଉ ବହୁତ ଜଣ କମେଣ୍ଟ ଦେଇଛନ୍ତି, ପ୍ରିୟା ଦିଦି, ପୁରା ଏଣ୍ଟାୟାର ବଡି ଗୋରା ହେବା ପାଇଁ ଗୋଟେ ଭିଡ଼ିଓ ଆଣନ୍ତୁ, କାହିଁକିନା ଶୀତ ଦିନ ଆସିଲାଣି, ଆମର ହାତର ଗଣ୍ଠି, ଗୋଡ଼ ଗୋଇଠି, ଆମର ବେକ ବହୁତ ବ୍ଲାକ୍ ରହୁଛି। ଆମେ କ'ଣ ଘରୋଇ ଉପଚାର କଲେ ସେସବୁ ହଟେଇ ପାରିବୁ? ନିଶ୍ଚିତ ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ରେମେଡ଼ି ନେଇକି ଆସିଛି, ଯେଉଁଟାକି ଭଲ ଭାବରେ ବୁଝେଇକି କହିବି ଆମେ କ'ଣ କ'ଣ ନେଇକି ସେ ଘରୋଇ ଉପଚାର କଲେ ଆମ ଏଣ୍ଟାୟାର ବଡି ଆମେ ଗୋରା କରିପାରିବା। ଆଉ ଯେଉଁମାନେ ଆମର ପ୍ରିୟା ଜିତି ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ କରି ଦେଖୁଛନ୍ତି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ଦେବାକୁ ଭୁଲିବେନି। ବେଲ୍ ଆଇକନ୍ ଦବାଇଥିଲେ ଆମର ଘରୋଇ ଉପଚାର ଅପଡେଟ୍ ଭିଡ଼ିଓ ପ୍ରଥମେ ଦେଖିପାରିବେ। ଆସନ୍ତୁ, ମୁଁ ଆଜି ଆପଣମାନଙ୍କୁ ଭଲ ଭାବରେ ବୁଝେଇକି କହିବି। ଆଉ ଯେତେବେଳେ ଆମର ଘରୋଇ ଉପଚାର ଭିଡ଼ିଓ ଦେଖୁଛନ୍ତି, ସବୁବେଳେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଭାବରେ ବୁଝନ୍ତୁ, ତାପରେ ଘରୋଇ ଉପଚାର କରନ୍ତୁ। ଆସନ୍ତୁ, ମୁଁ ଏବେ ପୁରା ବଡି ଆମେ କେମିତି ଗୋରା କରିପାରିବା, କ'ଣ କ'ଣ ନେଇକି ଭଲ ଭାବରେ ମିଶେଇକି ମୋ ହାତରେ ଲଗେଇକି ଆପଣମାନଙ୍କୁ ଭଲ ଭାବରେ ଦେଖେଇବି। ଦେଖନ୍ତୁ, ମୁଁ କିଛି କଞ୍ଚା କ୍ଷୀର ନେଇଛି ଆଉ କିଛି ହଳଦୀ, କିଛି ବେସନ, ଫାଳେ ଲେମ୍ବୁ ନେଇଛି, ମାତ୍ର 2 ଟଙ୍କାରେ ଗୋଟିଏ ପ୍ୟାକେଟ୍ କଫି ଆଉ କିଛି ଏଲୋଭେରା ଜେଲ୍। ଦେଖନ୍ତୁ, କିଛି ବେସନ ମିଶେଇବେ ଆଉ ହାଫ୍ ଚାମଚ ହଳଦୀ, ଗୋଟିଏ ଫାଳ ଲେମ୍ବୁ ଭଲ ଭାବରେ ଏମିତି ଚିପୁଡ଼ି ଦେବେ। ଗୋଟିଏ ପ୍ୟାକେଟ୍ କଫି, ଆଉ କିଛି ଏଲୋଭେରା ଜେଲ୍। ଯଦି ଆପଣମାନଙ୍କ ପାଖରେ କିଛି ଏଲୋଭେରା ଜେଲ୍ ନାହିଁ, ଆମେ ଚାହିଁଲେ ବି ଘି କୁଆଁରୀ ଜେଲ୍ ବି ଆଣିପାରିବା, ଯେଉଁଟାକି ଆମ ଘରେ ସବୁବେଳେ ରୁହେ ଆଭେଲେବୁଲ୍। ଦେଖନ୍ତୁ, ଏମିତି ଭଲ ଭାବରେ ମିଶାଇ ଦେବେ। ମୁଁ ଯେମିତି ମିଶାଇଲି, ଆପଣମାନେ ଠିକ୍ ସେମିତି ମିଶାଇ ଦେବେ। ମୁଁ ଏବେ ଆପଣମାନଙ୍କୁ ଲଗେଇକି ଦେଖେଇବି, ଆପଣମାନେ ଠିକ୍ ସେମିତି ପୁରା ଏଣ୍ଟାୟାର ବଡ଼ିର ଆପଣମାନେ ଲଗେଇ ପାରିବେ। ମୁଁ ଏବେ ମୋ ହାତରେ ଲଗେଇକି ଆପଣମାନଙ୍କୁ ଦେଖାଉଛି, ଭଲ ଭାବରେ ଦେଖନ୍ତୁ। ଆପଣମାନେ ଚାହିଁଲେ ପୁରା ବଡ଼ିରେ ଲଗେଇ ପାରିବେ। ମାତ୍ର 7 ଦିନର ଗୋରା ହେବା ପାଇଁ ଏ ଘରୋଇ ଉପଚାର କରନ୍ତୁ। ଦେଖନ୍ତୁ, ମୁଁ କେମିତି ଲଗାଉଛି, ଆପଣମାନେ ଠିକ୍ ସେମିତି ଲଗେଇ ପାରିବେ। ଦେଖନ୍ତୁ, ମୋର ଦୁଇ ହାତରେ ମୁଁ ଭଲ ଭାବରେ ଲଗେଇ ଦେଇଛି। ଏବେ ତାକୁ ଶୁଖିବା ପାଇଁ 15 ମିନିଟ୍ ଛାଡ଼ିଦେବେ। ଆପଣମାନେ ଚାହିଁଲେ ପୁରା ବଡ଼ିରେ ୟୁଜ୍ କରିବେ ଆଉ ଲଗେଇ ସାରିଲା ପରେ 15 ମିନିଟ୍ ଶୁଖିବା ପାଇଁ ଛାଡ଼ି ଦିଅନ୍ତୁ। ଦେଖନ୍ତୁ, ଧୋଇଲା ପରେ ଆପଣମାନଙ୍କ ସାମ୍ନାରେ ରେଜଲ୍ଟ କେତେ ସୁନ୍ଦର ଲାଗୁଛି ଆଉ କେତେ ସଫା ମଧ୍ୟ ଲାଗୁଛି। ଆପଣମାନେ ଚାହିଁଲେ ନିଶ୍ଚିତ ପୁରା ବଡ଼ିରେ ୟୁଜ୍ କରିପାରିବେ ଆଉ ମାତ୍ର 7 ଦିନ ଭିତରେ ପୁରା ଏଣ୍ଟାୟାର ବଡି ଗୋରା କରିପାରିବେ। ଆଉ ଯଦି ଆପଣମାନେ ଚାହୁଁଛନ୍ତି ଏମିତି ସୁନ୍ଦର ଘରୋଇ ଉପଚାର ଦେଖିବା ପାଇଁ, ପ୍ରିୟା ଦିଦି କେବେ ଭୁଲିବେନି, ଗୋଟେ ସୁନ୍ଦର କମେଣ୍ଟଟିଏ ଦେବେ। ରହିଲି, ନମସ୍କାର।